ସେ କହିଲା, ଆଜ୍ଞା, ମୋ +2 ପିଲାଟି ମୋର ବହୁତ ଭଲ ପାସ୍ କରିଛି, +2ରେ ଭଲ 98, 97 କରିକି ପାସ୍ କରିଛି। ହେଲେ ଗରିବ ଲୋକଟା ମୁଁ ଆଜ୍ଞା, ମୋର ଇଚ୍ଛା ହଉଛି ଇଞ୍ଜିନିୟରିଂ ପଢେଇବା କି ଡାକ୍ତରୀ ପଢେଇବା। ଆପଣ ସେ ପରୀକ୍ଷା ଦେବ, ପାଇବ ନ ପାଇବ ପଛ କଥା, କିନ୍ତୁ ମୁଁ ତାକୁ ପଢେଇ ପାରୁନି, ଗରିବ ଲୋକଟା, କଣ କରିବି? କଣ ଚାହୁଁଛୁ ତୁ? ରାଜା କହିଲେ। କହିଲେ, ଆଜ୍ଞା, ମୁଁ ଚାହୁଁଛି ମୋ ପିଲାଟି ଯେମିତି ଉଚ୍ଚ ଶିକ୍ଷିତ, ଭଲ ଡାକ୍ତର ଟିକେ ଇଞ୍ଜିନିୟର ଯାହା ହବ, ସେ ତାର ପଢା ସମାପ୍ତି ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସାହାଯ୍ୟ କରିବ। କହିଲା, ତ ରାଜାଙ୍କର କାମ। ରାଜା ଯଦି ଶିକ୍ଷା, ଦୁଇଟି ଜିନିଷ ମାଗଣା ମିଳିବା ଦରକାର, ଗୋଟେ ହଉଛି ଶିକ୍ଷା, ଗୋଟେ ହଉଛି ସ୍ୱାସ୍ଥ୍ୟ। ବୁଝୁଛନ୍ତି କି? ଆମର ବର୍ତ୍ତମାନ ଦିଟା ଅବସ୍ଥା ବର୍ତ୍ତମାନ ହେଇଛି ସେଇଟା ଯେ ଠିକରେ କାମ ଚାଲୁନାହିଁ ବୋଲି ଅବସ୍ଥା ବର୍ତ୍ତମାନ ଦେଶରେ ଭୁଲ ହେଇଯାଇଛି। ତେଣୁ ସେଗୁଡ଼ା ତ ରାଜାଙ୍କର କାମ ଏଇଟା। ଯୋଉମାନେ ଭଲ ପାଠ ପଢିବେ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ ପୁରସ୍କୃତ କରିବା ବା ତାଙ୍କୁ ଛାତ୍ରବୃତ୍ତି ଦେବା, ଏଟା ରାଜାଙ୍କର କାମ। ତାହେଲେ ଠିକଣା ଲେଖି ରଖ, ଇଏ ପିଲା ଯାହା ପଢିବ, ଡାକ୍ତରୀ ପଢୁ, ଇଞ୍ଜିନିୟର ପଢୁ, ଯାହା ପଢୁ, ତାର ସମାପ୍ତି ପର୍ଯ୍ୟନ୍ତ ଯେତେ ପଇସା ଦରକାର ତାକୁ କଲେଜକୁ ପଠେଇ ଦିଅ। କଲେଜରେ ଯାହା ପଇସା କଲେଜ ପ୍ରିନ୍ସିପାଲ ପାଖକୁ ପଠେଇ ଦିଅ, ତାଙ୍କର ଯାହା ଅଛି ପଠେଇ ଦିଅ, କିନ୍ତୁ ପିଲାଟି ଯେମିତି ପାଠ ପଢି ପାରିବା ଦରକାର। ସବୁ ବ୍ୟବସ୍ଥା ହେଇଗଲା, ସେଥିରେ ଗଲା। ବର୍ତ୍ତମାନ ଦ୍ୱିତୀୟ ଲୋକଙ୍କୁ ପଚାରିଲେ। ଦ୍ୱିତୀୟ ଲୋକଙ୍କୁ ପଚାରିଲେ, ବୁଝୁଛନ୍ତି ଆଜ୍ଞା, ସେ କହିଲା, ଆଜ୍ଞା, ଆପଣଙ୍କ ଭଳିଆ ଲୋକ। କହିଲେ, କଣ? କହିଲେ, ଆଜ୍ଞା, ମୋର ଟିକେ ନ୍ୟାୟ ଦରକାର। କହିଲେ, ନ୍ୟାୟ କଣ? କହିଲେ, ଲୋକ ଟଙ୍କା ପଇସା ମାଗିବେ କଥା, ନ୍ୟାୟ କଣ ମାଗୁଛୁ? କହିଲା, ସାର୍ ନା, ମୋର କିଛି ଦରକାର ନାହିଁ, ମୋର ଟିକେ ନ୍ୟାୟ ଦରକାର। କଣ ନ୍ୟାୟ? କହିଲା, ସାର୍, ମୋ ପଡ଼ିଶା ଲୋକଟା ବଡ଼ ବିଚିତ୍ର ଲୋକ। ବିଚିତ୍ର ଲୋକ କଣ? ଲୋକ ତ ଲୋକ, ଫେରେ ବିଚିତ୍ର ଲୋକ କଣ? କହିଲା, ଆଜ୍ଞା, ଘଣ୍ଟାଟେ ବସିକି ସକାଳୁ ପ୍ରତିଦିନ କୀର୍ତ୍ତନ କରେ। ଏଇ ଯୋଉ ଆପଣ ଲେଖିଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନା କଣ? ତ ଭଲ କଥା। କହିଲା, ତୁ ତ ବିନା ପରିଶ୍ରମରେ ନାମ କୀର୍ତ୍ତନ ଶୁଣିପାରିକି ତୁ ତ ମୁକ୍ତି ହଉଛୁ, ଅସୁବିଧା କଣ?